ଆମ ଓଡ଼ିଆ ଘରର ପର୍ବ ପ୍ରଥମାଷ୍ଟମୀ। ଏହି ଦିନ ବଂଶର ପ୍ରଥମ ଜାତ ସନ୍ତାନର ନବବସ୍ତ୍ର ପରିଧାନ, ବନ୍ଦାପନା ଆଦି କରାଯାଏ। ପଞ୍ଚପଲ୍ଲବ ଓ ପଞ୍ଚଶଯ୍ୟରେ କଳସ ପୂଜା ହୁଏ। ପ୍ରଥମାଷ୍ଟମୀର ଅନ୍ୟ ଏକ ବିଶେଷତ୍ୱ ହେଉଛି ଏଣ୍ଡୁରି ପିଠା। ଉଆପଖିଆ ଚାଉଳ, ବିରି, ଛେନା, ଗୁଡ଼, ନଡ଼ିଆ ପୁର, ହଳଦୀ ପତ୍ର ବ୍ୟବହାର କରି ଏହି ପିଠା ପ୍ରସ୍ତୁତ କରାଯାଏ। ଅନ୍ୟ କୌଣସି ପିଠାରେ ହଳଦୀ ପତ୍ର ବ୍ୟବହାର କରାଯାଏନି। ଗୋଟିଏ ହାଣ୍ଡି ମୁହଁରେ କପଡ଼ା ବାନ୍ଧି ସେ ହାଣ୍ଡିକୁ ଚୁଲି ଉପରେ ରଖାଯାଏ। ଏହାକୁ ଅଥାର ହାଣ୍ଡି କୁହାଯାଏ। ଏହି ପ୍ରଥମାଷ୍ଟମୀ ବିଧିରେ ସାମାଜିକ, ପାରିବାରିକ ବନ୍ଧନ ଓ ଶୃଙ୍ଖଳା ଅତି ମାତ୍ରାରେ ରହିଛି। ପରିବାରର ଜ୍ୟେଷ୍ଠ ସନ୍ତାନ ନୂଆ ବସ୍ତ୍ର ପରିଧାନ, ବନ୍ଦାପନା ହେବାର ଏହି ବିଶେଷତ୍ୱ ବିଧିକୁ ପଢ଼ୁଆଁ ହେବା କୁହନ୍ତି। ପଢ଼ୁଆଁ କରିବା ଦାୟିତ୍ୱ ମାମୁଁ ଘର। ଏହି ଦିନ ମାମୁଁମାନେ ନୂଆ ଲୁଗା, ମିଠା ଓ ଅନ୍ୟାନ୍ୟ ସାମଗ୍ରୀ ସହ ଭଣଜା ଭାଣିଜୀ ଘରକୁ ଯାଇ ପଢ଼ୁଆଁ କରନ୍ତି। ସେଥିପାଇଁ ମାମୁଁକୁ ଶ୍ରଦ୍ଧାରେ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଏ।